Hello everyone, welcome back to my channel. Good morning. ସକାଳୁ ସକାଳୁ ପାଗ ଆଜି ବହୁତ ଖରାପ, ପୁରା ବର୍ଷା ହେଉଛି। ଆଉ ତାପରେ ମୁଁ ଭାବିଲି କ'ଣ ଗୋଟେ ଆଜି ସକାଳୁ ହେଲ୍ଦି ବ୍ରେକଫାଷ୍ଟ ବନେଇବି। ତ ହେଲ୍ଦି ମୋତେ ଦେଖାହେଲା ବିଟ୍ରୁଟ୍ ଥିଲା, ତ ମୁଁ ଭାବିଲି ବିଟ୍ରୁଟ୍ରେ ମୁଁ ଆଜି ପରଟା ବନେଇଦେବି। ଏଠି ଦେଖନ୍ତୁ, ଦେଖିଲି ମୁଁ ଲିପଷ୍ଟିକ୍ ତ ଲଗେଇ ନଥିଲି, ଟିକେ ଦେଖିଲି ବିଟ୍ରୁଟ୍କୁ ଲଗେଇଦେଲି। ଆପଣମାନେ ନ୍ୟାଚୁରାଲ୍ କଲର୍ ପାଇବା ପାଇଁ ଚାହୁଁଛନ୍ତି, ବିଟ୍ରୁଟ୍ କଲାବେଳେ ଟିକେ ଓଠରେ ଲଗେଇଦେବେ, ବହୁତ ସୁନ୍ଦର ଦେଖାଯିବ, ବଢ଼ିଆ ରେଡ଼୍ ରେଡ଼୍ କଲର୍। ଏଠି ଦେଖନ୍ତୁ, ବିଟ୍ରୁଟ୍କୁ କୋରିଦେଲି। ନର୍ମାଲ୍ କିଛି ନାହିଁ, ଯେମିତି ଅଟା ଦଳନ୍ତି, ଅଟା, ଲୁଣ ଆଉ ପାଣି ଆବଶ୍ୟକ ସାମଗ୍ରୀ ହେଲା ଏଇଗୁଡ଼ା। ତ ଆରାମସେ ଚକଟି ଦେବେ, ଯେମିତି ଅଟା ଦଳା ଯେମିତି ହୁଏ ସେମିତି ହିଁ। ତାପରେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, କଲରଫୁଲ୍, ଆଖିକି ସୁନ୍ଦର ଦେଖାଗଲେ ମନ ତ ଡାକିବ ସେ ଜିନିଷ ଖାଇବା ପାଇଁ। ଆଉ ଯେହେତୁ ଏଇଟା ହେଲ୍ଦି ବି, ଆଉ ପ୍ରିୟାଂଶ ତ ବିଟ୍ରୁଟ୍ କେବେ ଖାଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି। ଭାବିଲି ରୁଟି ବନେଇଦେଲେ ସେ ଆରାମସେ ଖାଇଦେବ। ତାପରେ ଦେଖନ୍ତୁ, ତା ସହିତ ଲଗେଇ ଖାଇବା ପାଇଁ ମୁଁ ବନେଇଥିଲି ଭଜା ଗୋଟେ ବନେଇଥିଲି, ବିନ୍ସ ଆଉ ଆଳୁର ଭଜା ବନେଇଥିଲି। ସେପଟରେ ହଜବେଣ୍ଡ ପ୍ରିୟାଂଶକୁ ବ୍ରସ୍ କରାଇ ଦେଉଛନ୍ତି, ଆଉ ସେପଟେ ତାଙ୍କୁ କହିଲି ଆଜି ଠାକୁର ପୂଜା କରିଦେବା ପାଇଁ। ସେ ସେପଟେ ଠାକୁର ପୂଜା କରୁଛନ୍ତି। ତାଙ୍କର ଅଫିସ୍ ବି ଲେଟ୍ ହେଇଗଲାଣି, ଆଉ ମୁଁ ପୁରା ତରତରରେ ଲାଗିଛି, କ'ଣ ବ୍ରେକଫାଷ୍ଟ ଜଲ୍ଦି ଜଲ୍ଦି ବନେଇଲେ ସେ ଖାଇକି ଯିବେ। ତାପରେ ଦେଖନ୍ତୁ, ମୋର ଭଜା ବସିଗଲାଣି। ଏପଟେ ଦେଖନ୍ତୁ, ଅଟା ଗୋଳା ଯେମିତି କରନ୍ତି ନର୍ମାଲି, ଯେମିତି ରୁଟି ହୁଏ ନର୍ମାଲି ସେମିତି ହିଁ। ଦେଖନ୍ତୁ, ତାକୁ ଗୋଲ ଗୋଲ କରିଦେଉଛି ସବୁ। ତାପରେ ପ୍ରିୟାଂଶ ପୁରା ଦେଖିକି ଭାରି ଖୁସି, କ'ଣ ଆଜି ମାମା ଗୋଟେ ରେଡ଼୍ ରେଡ଼୍ କଲର୍ର ରୁଟି ବନାଉଛନ୍ତି। ସେ ବ୍ରସ୍ କରିନଥିଲା, ମୁଁ ତାକୁ କହିଥିଲି କି ମୁଁ ଆଜି ଆଉ ଗୋଟେ ବଢ଼ିଆ ଜିନିଷ ବନାଉଛି। ତାପରେ ଏଠି ଦେଖନ୍ତୁ, ଆସିକି ଦେଖି ପହଞ୍ଚିଗଲା, ମାମା କ'ଣ ମୋତେ ଟିକେ ଦେଖାଅ, ମାନେ କ'ଣ ଭଲ ଜିନିଷ ବନାଉଛ? ସେ ବହୁତ ଏକ୍ସାଇଟେଡ଼୍ ଅଛି ତାକୁ ଦେଖିକି, ରେଡ଼୍ ରେଡ଼୍ କଲର୍ର ରୁଟି ଦେଖିକି ବହୁତ ଖୁସି ପୁରା ସିଏ। ଆଉ ମୁଁ ଜଲ୍ଦି ଜଲ୍ଦି ତା ନାଗି ବନଉଛି, ପୁରା ଆଉ ରଖେଇ ଦେଉନି। ବ୍ରସ୍ କରିକି ଆସିଲା ତ ମାମା ଦିଅ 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 ଦିଅ। ତାପରେ ଦେଖନ୍ତୁ, ତା ଲାଗି ମୁଁ ଏଠି ବନେଇ ଦେଉଛି। ଆଉ ତାକୁ ରୁଟି କ'ଣ ବନେଇବି, ମୁଁ ଭାବିଲି ସକାଳୁ ସକାଳୁ ତ ଟିକେ ପରଟା ବନେଇଦିଏ, ପାଗ ବି ଟିକେ ନରମ ଅଛି। ତାପରେ ଏଇଟା ଦେଖନ୍ତୁ, ମୁଁ ଘରେ ବନେଇଥିଲି ଦେଶୀ ଘି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ରେଗୁଲାର ଦେଖୁଛନ୍ତି, ସେମାନେ ଜାଣିଥିବେ ମୁଁ ଘରେ ଘିଅ ବନଉଛି, ହଁ, ଟିକେ ଟିକେ ସର ରଖିକି। ଆଉ ତାପରେ ଦେଖନ୍ତୁ, ଏଇଟା ହେଉଛି ତା ପରଟା ବନେଇଦେଲି। ଆଉ ହଜବେଣ୍ଡ ବି ଏପଟରେ ରେଡ଼ି ହେଇଗଲେଣି ଅଫିସ୍ ଯିବା ପାଇଁ। ଆଉ ପ୍ରିୟାଂଶ ତ ପୁରା ବ୍ୟସ୍ତ ପୁରା, ମାମା ଆଣ ଖାଇବା, ଆଣ ଖାଇବା ଆଣ। ତାପରେ ମୁଁ ନେଇକି ଦେଇଥିଲି ତାକୁ, ଦେଖି ଦେଇକି ଏତେ ଖୁସି ହେଇଗଲା, ଆସିକି ଖୁସିରେ ମୋତେ ଗେହ୍ଲା କରି ପକାଉଛି ଦେଖନ୍ତୁ କୁଣ୍ଢେଇକି। ଆଉ ମାମା ବଢ଼ିଆ ଜିନିଷ ବନେଇଛ, ବଢ଼ିଆ ଜିନିଷ ବନଉଛ, ପୁରା ଏକ୍ସାଇଟମେଣ୍ଟରେ ପୁରା ଜଲ୍ଦି ଜଲ୍ଦି ଦିଅ ଖାଇବା ପାଇଁ, ଗରମ ଗରମ। ତା ବାପା ତାକୁ ଫୁଙ୍କିକି ଖୋଇ ଦେଉଛନ୍ତି। ହଜବେଣ୍ଡଙ୍କର ଯେହେତୁ ଲେଟ୍ ହେଉଥିଲା, ତ ସିଏ ସେଥିପାଇଁ ଆଗେ ଆଗେ ଖାଇକି ଉଠିଗଲେ। ତାପରେ ମୁଁ ଏଠି ଦେଖନ୍ତୁ ପ୍ରିୟାଂଶକୁ ଖୋଇ ଦେଉଛି। ଆଉ ତାର ଦେଖନ୍ତୁ ଖାଉଛି, କେତେ ଷ୍ଟାଇଲ୍ ମାରିକି ଖାଉଛି। ତା ବାପା ଗଲେ ଯେମିତି ବାହାରକୁ, ତାଙ୍କୁ ବାଏ ବାଏ କରି ତାର ସବୁ ଡିମାଣ୍ଡ, ଏଟା ଆଣିବ, ସେଟା ଆଣିବ। ତାପରେ ମୁଁ ଗାଧୋଇ ପାଧୋଇ ସାରିକି ମୁଁ ଏଠି ଖାଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।